ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ଦବାଇ ଦିଅନ୍ତୁ ଏଇ ସାମ୍ନାରେ ଥିବା ବେଲ୍ ଆଇକନ୍କୁ, ଯାହାକି ଭଲ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ। NTR technical ଚ୍ୟାନେଲରେ ସବୁ ପ୍ରକାର ଟେକ୍ନିକାଲ ଏବଂ ସଙ୍ଗ ଭିଡ଼ିଓ ଅପଲୋଡ଼ ହେଇଥାଏ। ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ କି ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିନଥିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଆଗେ ନୋଟିଫିକେସନ୍ରେ ପାଇପାରିବେ ନାହିଁ। NTR technical ଚ୍ୟାନେଲରେ ଆପଣଙ୍କ ପାଇଁ ଆଜି ଏଇ ଭିଡ଼ିଓରେ ଗୋଟେ ଭଲ ଟପିକ୍ ଅଛି। ସେ ଭିଡ଼ିଓଟି ହେଉଛି ଆଜିର ହ୍ୱାଟ୍ସଅପ୍। ଯଦି ଆପଣ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍ରେ ଆପଣ ଭଲ ଭଲ ଯେଉଁ ଭିଡ଼ିଓ ଆସୁଛି, ଭଲ ଭଲ କି ଡାଟା ଅଛି, ଆପଣ ଯଦି ତାକୁ ରଖିବାକୁ ଚାହୁଁଛନ୍ତି ଆପଣଙ୍କ ଡ୍ରାଇଭ୍ ମେମୋରିରେ ଆଉ ସବୁଦିନ ସାରା ଜୀବନ ପାଇଁ, ଆପଣଙ୍କ ମୋବାଇଲ ହଜିଯାଉ କି ଯାହା ହେଇଯାଉ, ଯଦି ଆପଣ ତାକୁ ସେଭ୍ କରିବାକୁ ଚାହୁଁଛନ୍ତି ଡ୍ରାଇଭ୍ରେ, ନିଜର ଇମେଲ୍ ID ଇଣ୍ଟରନେଟ୍ରେ କନେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଏଇ ଭିଡ଼ିଓ ଦେଖ। ଆଉ ତା ପୂର୍ବରୁ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଡ୍ରାଇଭ୍ ଆପଣଙ୍କ ସବୁ ମୋବାଇଲରେ ଦେଇଥାଏ। ଏଇ ଡ୍ରାଇଭ୍ ହେଉଛି ଆପଣଙ୍କୁ ସବୁ ମୋବାଇଲରେ ଯଦି ନଥାଏ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିପାରିବେ ଡ୍ରାଇଭ୍ ବୋଲି। ଡ୍ରାଇଭ୍ରେ ଆପଣଙ୍କର 15 GB memory ଥାଏ। ତାପରେ ଆପଣ ଯେକୌଣସି ଭିଡ଼ିଓ କିମ୍ବା ଆପ୍ସ, ଯେକୌଣସି ଡାଟା ଆପଣ ରଖିପାରିବେ ଡ୍ରାଇଭ୍ରେ 15 GB ପର୍ଯ୍ୟନ୍ତ। ଚାଲନ୍ତୁ, ହ୍ୱାଟ୍ସଆପ୍କୁ ଓପନ୍ କରିବା। ଆଜିର ଟପିକ୍ ଅନୁଯାୟୀ ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଆପଣ କେମିତି ସବୁ ଡାଟା ଆପଣ ଡାଇରେକ୍ଟ ଆପଣ ଆସିବ ତ ଡ୍ରାଇଭ୍କୁ ଟ୍ରାନ୍ସଫର୍ ହେବ, ଆସନ୍ତୁ ଦେଖିବା। ଆପଣ ହ୍ୱାଟ୍ସଆପ୍ ସିମ୍ପଲ୍ ଓପନ୍ କଲା ପରେ ଆପଣଙ୍କୁ ସେଟିଂ ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ। ସେଟିଂ ଅପସନ୍ରେ ଆପଣ ଏକାଉଣ୍ଟ ସେଟିଂ ଗୋଟେ ଅଛି। ଏକାଉଣ୍ଟ ସେଟିଂକି ଗଲା ପରେ ଆପଣଙ୍କୁ, ସରି, ଆକାଉଣ୍ଟ ଚାଟ୍ ଅପସନ୍କୁ ଯିବେ। ଚାଟ୍ ଅପସନ୍କୁ ଗଲା ପରେ ସିମ୍ପଲି ଆପଣ ଦେଖିପାରୁଥିବେ, ଚାଟ୍ ବ୍ୟାକଅପ୍ ଯେଉଁ ଅପସନ୍ଟି ଅଛି, ଚାଟ୍ ବ୍ୟାକଅପ୍ ଅପସନ୍କୁ ଯିବେ। ସିମ୍ପଲ୍ ଆପଣ ଯେତିକି ଡାଟା ଅଛି ଆପଣ ବ୍ୟାକଅପ୍ କରିପାରିବେ। ଯଦି ଆପଣ ଯାହା ବି ଡାଟା ଆସୁଛି ଆପଣଙ୍କ ହ୍ୱାଟ୍ସଆପ୍କୁ, ଭିଡ଼ିଓ ହଉ କି ଅଡ଼ିଓ ହଉ କି ଅଲଗା କିଛି ରାଇଟିଂ ହଉ, ଯାହା ବି ଆସୁଛି, ଆପଣ ତାକୁ ଡାଇରେକ୍ଟ ପଠାଇବାକୁ ପଡ଼ିବନି, ସେ ଅଟୋମେଟିକାଲି ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ତାପରେ ଆପଣଙ୍କର ଦେଖିପାରୁଥିବେ, ପ୍ରଥମେ ବ୍ୟାକଅପ୍ ଗୁଗଲ୍ ଡ୍ରାଇଭ୍ ନେଭର ଅଛି। ଆପଣ ଡେଲିକୁ କ୍ଲିକ୍ କରିଦେବେ। ଆପଣଙ୍କର ଦେଖିପାରୁଥିବେ, ମୋର ଦୁଇଟା ଇମେଲ୍ ID। ମୁଁ ଯେଉଁ ଡ୍ରାଇଭ୍ରେ ରଖିବାକୁ ଚାହିଁବି, ସେଇ ଡ୍ରାଇଭ୍ରେ ରଖିପାରିବି। ଦେଖନ୍ତୁ, ମୁଁ ଏଇ ଡ୍ରାଇଭ୍ରେ ରଖିବାକୁ ଚାହୁଁଛି, ମୋର ଏଇ ଇମେଲ୍ ID select କରିଦେବି। ଆପଣଙ୍କର ଯେଉଁ ଡ୍ରାଇଭ୍ରେ ଯେଉଁ ଇମେଲ୍ ID ଆପଣ ସିଲେକ୍ଟ କରିଦେବେ, ତାପରେ ଆପଣ ଡ୍ରାଇଭ୍କୁ ନେଇଯିବେ। ବାସ୍, ସିଲେକ୍ଟ ହେଇସାରିଲା ପରେ ଆପଣ ଆଲାଉକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ID automatically ଆକାଉଣ୍ଟରେ ଆପଣଙ୍କ ଇମେଲ୍ ID ଦେଖାଯିବ। ଦେଖାଗଲା ପରେ ଆପଣ ଦେଖିପାରୁଥିବେ, ଥାର୍ଡ଼ ଅପସନ୍ରେ ବ୍ୟାକଅପ୍ ଓଭର ଅଛି। ବ୍ୟାକଅପ୍ ଓଭର ୱାଇଫାଇ ଓନ୍ଲି ଅଛି। ଆପଣ ୱାଇଫାଇରେ ଯେତେବେଳେ ଚଲାଉଥିବେ, ଆପଣଙ୍କର ଡାଟା ବ୍ୟାକଅପ୍ ହେବ ଡ୍ରାଇଭ୍କୁ। ଯଦି ଆପଣ ୱାଇଫାଇ ଅର୍ କାଲକୁଲେଟର ଡାଟା କରିଦେବେ, ବହୁତ ବଢ଼ିଆ କଥା। ଆପଣ ୱାଇଫାଇ କାଲକୁଲେଟର ଡାଟାରେ ଯାହା ବି ଆପଣ ଡାଟା ଅନ୍ ହେଉ, ୱାଇଫାଇ ଅନ୍ ହେଉ, ଯାହା ବି ହ୍ୱାଟ୍ସଆପ୍ ଚଲେଇବେ, ସବୁ ଡାଟା ଡ୍ରାଇଭ୍କୁ ଅଟୋମେଟିକାଲି ଟ୍ରାନ୍ସଫର୍ ହେଇଯିବ। ତାପରେ ଇନକ୍ଲୁଡ଼ ଭିଡ଼ିଓ ଜରୁରୀ, ଆପଣ ଠିକ୍ ମାରିବା ଦରକାର। ଯଦି ଆପଣ ଭିଡ଼ିଓକୁ ଡ୍ରାଇଭ୍କୁ ନେବାକୁ ଚାହୁଁନାହାନ୍ତି, ତାହେଲେ ରାଇଟ୍କୁ ନେବେନି, ମାନେ କ୍ଲିକ୍ କରିବେ ନାହିଁ। ମୁଁ ରଖିବାକୁ ଚାହୁଁଛି ବା ପ୍ରାୟ ଯଦି ରଖିବାକୁ ଚାହୁଁଛନ୍ତି, ଠିକ୍ ମାରିବେ। ତାପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଯାହା ବି ବ୍ୟାକଅପ୍ ହେବ, ସବୁ ଏଇ ଗୁଗଲ୍ ଡ୍ରାଇଭ୍ରେ ଆପଣଙ୍କର ରହିଯିବ। ଦେଖନ୍ତୁ, ଗୁଗଲ୍ ଡ୍ରାଇଭ୍ରେ କେମିତି। ତାପରେ ମୁଁ ଭିଡ଼ିଓ ଆଣିବି ଏଇ ଡ୍ରାଇଭ୍କୁ କେମିତି ଆପଣ କ୍ରିଏଟ୍ କରିବେ ଆଉ ଡ୍ରାଇଭ୍ରେ କ'ଣ କ'ଣ ଅଛି ଆପଣ କେମିତି ଦେଖିପାରିବେ, ଆଉ କେମିତି ଯେକୌଣସି ଇଏ ଡ୍ରାଇଭ୍କୁ ପଠାଇ ପାରିବେ, ଆଉ ଡ୍ରାଇଭ୍ରୁ ଆପଣ କେମିତି ଆଣିକି ଭିଡ଼ିଓକୁ ସବୁ ଡାଟାକୁ ଆପଣ ଦେଖିପାରିବେ।
ଏଇ ଡ୍ରାଇଭ୍ରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଯାହା ଥିବ ଅଟୋମେଟିକାଲି ଶୋ କରିବ। ଶୋ କଲା ପରେ ଆପଣ ଯେଉଁ ଡ୍ରାଇଭ୍ରେ ଯାହା ରଖିଥିବେ, ମୁଁ ଦେଖନ୍ତୁ ଏଇ ଡ୍ରାଇଭ୍ରେ ରଖିଛି କିଛି, ଦେଖନ୍ତୁ ଗୁଗଲି ଫଟୋ। ଦେଖନ୍ତୁ, ମୁଁ ଏତିକି ଫଟୋ ରଖିଛି, ମୋର ଫଟୋ ରହିଛି। ଆପଣ ଯାହା ବି ଫଟୋ ଭିଡ଼ିଓ ସବୁ ରଖିବେ, ସବୁ ରହିଯିବ, ସାରା ଜୀବନ ପାଇଁ ରହିବ। ଆପଣ ମୋବାଇଲ ହଜିବ, ମେମୋରି ଯାଉ। ତେଣୁକରି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତାପରେ ଆଉ ଏକ ଭଲ ଭିଡ଼ିଓରେ ଦେଖାହେବ। ଏତିକିରୁ ବାଏ ବାଏ।